ଏଇ କିନ୍ତୁ ଆଲୁ ପାଇବି।
ମାନେ
ଖୋଲିଲେ ପୁଣି ପିନ୍ଧିବ।
ପିନ୍ଧିବ ଆଉ ଚାଲ।
ଯେ କି ଆମର ଶାସମଲ ବାବୁ ବହୁତ ଦିନ ପରେ ଆମ ଗହଣରେ ଅଛନ୍ତି। ହଁ। ତ ଦର୍ଶକ ବନ୍ଧୁ, ଆଜି ଆମର ଯେ କି ଜଣେ ପୁରୁଣା କଳାକାର ଭଗବାନ ବାବୁଙ୍କର ଆଜି ଘର ପ୍ରତିଷ୍ଠା। ତାଙ୍କ ଘରେ ଆଜି ଆମେ ଏଇଖିନି ଉପସ୍ଥିତ ହେଇଯାଇଛୁ। ଯଦି ବି ଚିହ୍ନି ନାହାନ୍ତି ବାପି ବାବୁକୁ ଟିକେ ଚିହ୍ନି ଦିଅନ୍ତୁ। ଇଏ ହେଉଛନ୍ତି ବାପି ବାବୁ, ତାଙ୍କର ଘର ପ୍ରତିଷ୍ଠା ଆଜି ହେଉଛି।
ଯେ କି ସୋନୁରା ପାର୍ଟି ଦଣ୍ଡ ପାର୍ଟିର ନମ୍ବର ୱାନ୍ କଳାକାର।
ମେହେତ୍ରାଣୀରେ ଆପଣମାନେ ଦେଖିଥିବେ ମେକଅପ୍ରେ ତ ଚିହ୍ନି ପାରୁନଥିବେ।
ଯାଉଛି ଅଛି ନଚଡ଼ ଯେ ଖାଇବା ହେଇଯିବ ଏଠି ଯୋଉ ବାବା ଘର ଟିକେ।
କାଲି ଗାଇ ଗାଇକିନା ମୋ କଣ୍ଠ ପଡ଼ିଯାଇଛି, ଆଜି ପୁଣି ଗାଇବାକୁ।
ଆସ, ଚାଲି ଚାଲି ଭିତରକୁ ଆସ।
କଣ ଖାଇବ? ଇକୋ ଦେଇଦେବା।
ଏ ଭିତରକୁ ବାବା ଘର ଟିକେ।
ଇକୋ ଦେଇଦେବା, କଣ ଖାଇବ?
ହଁ ପରା।
ଆଉନ, ସିଧା ଆଉନ। ହଁ।
ଟିକେ କୋଟି ଦେଲନି, ନିଶା ହେଇଯିବ ବାବୁ।
ପିଇ ଚାଲିଲା ପରେ।
ହଉ ହଉ, ରହିଯାଉଛି ଆମ ଗାଁ ପାଖରୁ କହିଲେ ଚଳେ।
ତମ ଗାଁ ତ ଗଲେ ଚଳେ ଆଉ।
ନାଇଁ, ମୁଁ ଗୋଟେ ଦେଖିଛି କିନ୍ତୁ ଏବେ।
ହଉ ହଉ, ନାଇଁ, ଆମର ତ ସମସ୍ତେ ଚିହ୍ନା ଆଉ।
ରଞ୍ଜନ ଭାଇ, ତମେ କାହିଁ ଘର ଆଡ଼େ ଯାଇନ?
ମୁଁ ଘର ଆଡ଼େ ଭାଇ ବେଳାରେ ଯାଇକି ଆସି ସାରିଲା।
ବେଳାରେ ଯାଇଥିଲ କି? ଆଉ ତମେ
ଡିଲକ୍ସ ରୁମ୍ ଘର ଭାଇ।
ଡିଲକ୍ସ ନା ରିଲାକ୍ସ କହିଲ?
Deluxe room.
କହିଲି ରିଲାକ୍ସ କହିଲ।
ନାଇଁ ନାଇଁ, ଆପଣ ଆଇବେନି?
ସବୁ ଠିକ ତ? ହଉ ହଉ।
ହଁ।
ବହୁତ ଲେଟ୍ ଶୀତ କଣ କେମିତି?
ଭାଇ ପ୍ରବଳ। ଯୋଉମାନେ ନାଚ ଦେଖିବା ପାଇଁ ଆସୁଛନ୍ତି, ଶୀତ ବସ୍ତ୍ର ନେଇକି ଆସନ୍ତୁ। ରାତି 2ଟା 3ଟା ପରେ ଆଉ ଦେହ ପୁରା କମ୍ପେଇବ।
ଲଳିତ ଥଣ୍ଡା ସାଙ୍ଗେ।
ଯାହା ଆପଣମାନେ ଶେଷରେ ବି ନାଚ ଦେଖି ଆସନ୍ତୁ, ଭାଇମାନଙ୍କୁ କହିବି ଧନ୍ୟବାଦ ଆପଣମାନଙ୍କୁ। ଯାହା ହଉ, ଆମ ପ୍ରତି ଭଲ ପାଇବା ଏଇଭଳିଆ ଅଛି, ସବୁବେଳେ ଥାଉ। ଆପଣମାନେ ଦଣ୍ଡ ଦେଖି ଆସନ୍ତୁ। ଆମର ତ ଲିପୁ ବାବୁ ଅଛନ୍ତି ଆଉ ଆପଣଙ୍କ ସେବାରେ ସବୁବେଳେ ଆଉ।
ସାର୍, ଆଜି ନାଚ ବିଷୟରେ କଣ କହିବ? ଶୀତ ତ ପ୍ରବଳ, ନାଚ କଣ କେମିତି ହବ କେଜାଣି?
ଶୀତ ପାଗରେ ଯୋଉମାନେ ନାଚ ଦେଖି ଆସନ୍ତି, ସେମାନେ ପ୍ରକୃତ ଦର୍ଶକ। ଆଉ ଖାଲି ଗରମ ହେଲେ ଗରମରୁ ବଞ୍ଚିବା ପାଇଁ ଖରା ଦିନ ଆସିଲେ ହବ କି? ଶୀତ ଦିନ ମଧ୍ୟ ଯୋଉମାନେ ଆସିକି ଆମକୁ ନାଚ ଦେଖୁଛନ୍ତି, ଆମକୁ ଟିକେ ସେ ଉତ୍ସାହିତ କରୁଛନ୍ତି, ସେମାନେ ପ୍ରକୃତରେ ଆମର ଦର୍ଶକ। ତେଣୁ ଶୀତ ହେଲେ ମଧ୍ୟ ବହୁତ ଲୋକ ହଉଛନ୍ତି। ଦଣ୍ଡ କଳାକୁ ଯିଏ ଥରେ ମନ ଭିତରେ ବାନ୍ଧି ଦେଇଛି, ସେ ନିଶ୍ଚିତ ଶୀତ ପାଗରେ ଯାହା ହେଲେ ମଧ୍ୟ ସେ ଆସିକି ନୃତ୍ୟ ଦେଖିବାଟା ସ୍ୱାଭାବିକ।
ଦର୍ଶକ ବନ୍ଧୁ, ଯିଏ ବି ଆସିବେ ଟିକେ ଶୀତ ବସ୍ତ୍ର ନେଇକି ଆସିବେ।
ଯୋଉ ଦର୍ଶକ ବନ୍ଧୁ ବି ଆସିବେ, ଟିକେ ଶୀତ ବସ୍ତ୍ର ନେଇକି ଆସିବେ।
ହଁ, ଯେଉଁ ଦର୍ଶକ ବନ୍ଧୁମାନେ ଆଜି ଦଣ୍ଡ ନୃତ୍ୟ ଦେଖିବା ପାଇଁ ଆସିଛନ୍ତି, ଆପଣମାନଙ୍କୁ ଅନୁରୋଧ ରହିଲା।
ଗଲେ ବାପା ମା ବାପାଙ୍କର। ବାପାଙ୍କ ଘରେ ଆଜି ବହୁତ ଦିନ ପରେ ପାତ ଦେଇକିନା ବହୁତ ଖୁସି। କ'ଣ କରିବା, ଭାଗ୍ୟବଶତଃ ଦେଖି ନିଜ ଗାଁରେ ହେଲେ ବି ଲୋକମାନେ ଜଣାଉନାହାନ୍ତି ଯେ ଆମ ଗାଁରେ ନାଚ ହେଉଛି ବୋଲି। ଏଇ ମହାନ୍ତି ଟିକେ ଚିହ୍ନିଥାନ୍ତୁ।
କହିବି ତାହେଲେ ଭାଇ।
ଚିହ୍ନିନାହାନ୍ତି? ଇଏ ହେଲେ ମୁଁ ଜଣେଇ ଦେଉଛି ଆପଣଙ୍କ ଦର୍ଶକ ବନ୍ଧୁ, ଏ ହେଲେ ତାପସ ବେହେରା, ଆମର ଯାଇକି ରନ୍ତଲିର ଅପରେଟର। ଏବେ କାଣ୍ଡସର ପାଟିରେ ଆଇଛନ୍ତି ନୂଆ ନୂଆ କରି 3 ଦିନ ପାଇଁ। ଆଉ ଏଇ ବ୍ୟକ୍ତି ଜଣକ ହେଲେ ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ, ଯିଏକି କେଶୀୟ ସଂଘର ସଭାପତି। ଆଜ୍ଞା ସାର୍, ମୁଁ ଖାଇସାରିଲିଣି। ଆଉ ତାଙ୍କ ନାମ ଅଛନ୍ତି ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ସଂଘର ଜଣେ କେଶୀୟ ମାଷ୍ଟର, ସୁଲେପାଳରେ ଦେଖି ଏବେ ପଦାର୍ପଣ କରିଛନ୍ତି। ଦୀର୍ଘ 2 ବର୍ଷ ହେଇଗଲା। ସେ ଟିକେ ଅଳ୍ପ ଖାଆନ୍ତି ଆଜ୍ଞା, ଟିକେ ଦେଖିଦିଅନ୍ତୁ କେତେ ଖାଉଛନ୍ତି। ଇଏ କହିଲି ବା ଅଳ୍ପ ଖାଆନ୍ତି। ଏଇଟା 3 ନମ୍ବର ମିଲ୍ ତାଙ୍କର। ଏଇଠି ହେଲା 3 ନମ୍ବର ମିଲ୍ ତାଙ୍କର।
ଯଦି ଏଇଦିକେ ଆଇବ ମତେ ଫୋନ କରିବ ହେଲା।
ଆଜ୍ଞା।
ଏବଂ ଏଡ଼େ ଏବଂ ମୁଁ ଅନୁରୋଧ କରିବି।
ଆଜ୍ଞା, ଯେ ଯୋଉ ବାପି ବାବୁଙ୍କ ଘର ପ୍ରତିଷ୍ଠାକୁ ଆଇଛନ୍ତି, ସେ ବିଷୟରେ କ'ଣ କହିବେ?
ମୋତେ ତ ସେ କହିଥିଲେ କି ତାଙ୍କ ଘର ପ୍ରତିଷ୍ଠାକୁ ଆଇବା ପାଇଁ, କିନ୍ତୁ ମୁଁ ସେଇଦିନ ଆଇନି। ମୁଁ ବାପି ବାବୁକୁ କହିଥିଲି ଆଉ ନାଚ ଦିନ ହିଁ ଯିବି, ଆଉ ଆଜି ହିଁ ଆସିଛି, କିନ୍ତୁ ତାପରେ ବି କାଣ୍ଡସ୍ୱର ପାଟିରେ ହିଁ ଆସିଛି। ଆଉ ମୁଁ କ'ଣ କହିବି?
ଆପଣ ଜଷ୍ଟ ପାମ୍ପଡ଼ ଖାଇବେ।
କିଛି ନାହିଁ।
କେତେ ସ୍ନେହ ସମ୍ପର୍କର ବନ୍ଧା ଦେଖି ଆମର ଟିଲୁ ବାବୁ।
ଆଜି ମଣିଷ ଜୀବନ ଦିନ ଦଣ୍ଡ କର୍ମେ ଜିନର କର୍ମ ଏକାନ୍ତାର ଜୀବନର ମାନଦଣ୍ଡ। ଶିବା ଭାଇଙ୍କ ସହିତ ମୋ ସମ୍ପର୍କ ଆଜି ନୁହଁ, ବିଗତ 5 ବର୍ଷର ଅଭିଜ୍ଞତାର ମୁଁ ଏହାକୁ ପରିପ୍ରକାଶ କରୁଛି ଯେ ଶିବା ଭାଇ ଜଣେ ଭଲ ମଣିଷ। ସେ କାହାରି କେବେ କୂଟନୀତିଙ୍କ କଥା ବିଶ୍ୱାସ କରନ୍ତି।
ସାମ୍ନାରେ ଟିକେ ଦାଢ଼ି ଫାଡ଼ି ଥାଏ, କିନ୍ତୁ ଭିତରଟା ପୁରା ପରିଷ୍କାର।
ଏବଂ ମଝିରେ ମଝିରେ ତାଙ୍କର ଲୁକ୍ଟା ଚେଞ୍ଜ ହେଇଯାଏ। ସେ ଯେତେବେଳେ ରାତିରେ ଗୋଟେ ଡିପି ଛାଡ଼ି ଦିଅନ୍ତି, କେତେବେଳେ ଲଣ୍ଡା ହେଇଯାଆନ୍ତି ଏବଂ କେତେବେଳେ
ନାଇଁ, ନଣ୍ଡା ତ ହେଇଥିଲି ପୁଣି, ଆଉ କହିବାର କ'ଣ ଅଛି ଭାଇ?
ଲଣ୍ଡା ହେଇଯାଆନ୍ତି, କେତେବେଳେ ଭେଣ୍ଡା ହେଇଯାଆନ୍ତି।
ନାଇଁ, ନଣ୍ଡା ହେଇଥିଲି ମୁଁ, ଏବେ କିନ୍ତୁ ହେଇଗଲା।
ଏବଂ କେତେବେଳେ ବାଘ ମୁଖା ପିନ୍ଧି ସାମ୍ନାକୁ ଚାଲି ଆସନ୍ତି।
ବନ୍ଦ ଷ୍ଟପ୍ କରିଦେ, ଏଇଟା କ'ଣ କହିବ?
ଏଇଟା ତ ଆମର କାମ ଆଉ।
ଏଇଟା ତ କାମ ଆଉ।
କରିଥିଲି କିନ୍ତୁ ସମସ୍ତେ
କରିସାରିଲାଣି ଭିତରେ।
ଆମ ଟେଣ୍ଟ ବାଲା।
ଚିକେନ ଅଛି, ଖାଅ।
ଭିତରକୁ ଆଗ ପୁରେଇବନି ବା ଫାଲତୁ।
ଦୁଇ ପାର୍ଟିର ମ୍ୟାନେଜର ମହୋଦୟଙ୍କୁ ଅନୁରୋଧ କରାଯାଉଛି, ସେ ମଞ୍ଚାସୀନ ହୁଅନ୍ତୁ। ଦୁଇ ପାର୍ଟିର ମ୍ୟାନେଜର ମହୋଦୟ ଯଥାଶୀଘ୍ର ମଞ୍ଚ ଉପରକୁ ଆସନ୍ତୁ ଏବଂ ଦୁଇ ପାର୍ଟିର ନାବିକ ମଞ୍ଚ ଉପରକୁ ଆସନ୍ତୁ। ଦୁଇ ପାର୍ଟିର ନାବିକ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ମଞ୍ଚ ଉପରକୁ ଆସନ୍ତୁ। ସମ୍ବର୍ଦ୍ଧନା ଉତ୍ସବ ଏଇଠି ଆରମ୍ଭ ହେବ।
ଆମର କାମ ନାଚ ସରିଲା, ଏବେ ଖୋଲା ଖୋଲିରେ ଲାଗିଲେ ଆଉ ପିଲାମାନେ ଆମର। ତୁମର କ'ଣ ଯାଉଛି? ଘର ପାଖ ଲୋକ ଘରେ ଯାଇନି ପଖାଳ ଖାଇନା ଶୋଇବ। ଚିଣ୍ଟୁ ବାବୁ, ଆଜି ନାଚ ବିଷୟରେ କ'ଣ କହିବ? କ'ଣ କେମିତି ହେଲା ଆଜି ରନ୍ତଲି ସହିତ? ରନ୍ତଲି ଗାଁରେ ହେଲା, କାଣ୍ଡ ସହିତ ପୁଣି।
ସୁଲେଇପାଳ।
ଇଣ୍ଡିଆ ଆଗରୁ କେବେ ହେଇନଥିଲା, ଆଜି ଯେମିତି ହେଲା।
କେତେବେଳେ ହେଲା?
ରାତିରେ।
ତମ ନିଜ କଥା କହିଲ ତାହେଲେ, ମୁଁ ନାଚ କଥା।
କଥା, ପାର୍ଟି କଥା କହୁଛି ନା ନିଜ କଥା?
ଠିକ ଅଛି।
ଜାଣିପାରୁନ କିଛି।
ଏ ସେତୁ କିଛି ଜଣା ସବୁ ଜାଗାରେ ମଉସା ନିୟୋଜିତ।
ଗୋଟେ ଲାଇନରେ କୋଉଠୁ ଆସିବନି।
ନୂଆ ଗାଡ଼ିଟି ବୋଧେ ଯେମିତି ଶ୍ୱଶୁର ଘର ଦେଲା ଭଳିଆ ଖୁସାଖୁସିରେ ଲାଗିଛନ୍ତି, ଜୋରସୋରେ ଜୋରସୋରେ ପଚୁଛନ୍ତି ମୁନା ଆଉ।
ଭାଇ, ପରିଶ୍ରମର ଶ୍ୱଶୁର ଘର, ଶ୍ୱଶୁର ଘର କଥା କହୁନି।
ଶ୍ୱଶୁର ଘର ମେନ୍ ଜିନିଷଟା ଦେଇଛନ୍ତି ଆଉ। ଅଛି ନା କ'ଣ ଯୋଉ ଘରକୁ ନେଇକି ମୁଁ ନିଜେ ଦେଖିବି। ଆମ ସ୍ଥାନରେ ଅଛନ୍ତି ଆମ ଭାଇ ଚନ୍ଦନ ଭାଇ ଓରଫ କାଳୁ। ତ କ'ଣ କେମିତି ଆଜି ସୁଲେଇପାଳାରେ ପଦାର୍ପଣ କଲେ, କାହାର ସୁବିଧା ଅସୁବିଧାରେ ବୋଧେ ସାହାଯ୍ୟ ସହଯୋଗରେ ଆସିଛନ୍ତି?
ସେଲୁ ସାର୍ଙ୍କ ଦେହ ଟିକେ ଖରାପ ଥିଲା, ଗୋଡ଼ରେ କ'ଣ କାଚ ଦେଲେ, ନିର୍ମଳ ସାର୍ ଫୋନ୍ କରିଥିଲେ, ଆସିଥିଲି ଆଉ।
କାଚ ମାରି ଦେଇଛନ୍ତି। ଯାହା ହଉ, ଆପଣ ସମସ୍ତେ ସାହାଯ୍ୟ କଲା, ଆମକୁ କେବେ ସାହାଯ୍ୟ କରୁଛନ୍ତି?
କରିବୁ ନିଶ୍ଚିତ, ଦରକାର ପଡ଼ିଲେ ଆପଣଙ୍କୁ ବି ସାହାଯ୍ୟ କରାହବ।
ବାଳ ଚୁଟି ପାଚିଗଲା ନା ମୋର?
ନାଇଁ ନାଇଁ।
ନାଇଁ, ବାଳଟା କିଛି ଖରାପ, ବାଳ କିଛି ଖରାପ ଆଶା ନୁହଁ ଆଜ୍ଞା। ବାଳଟା ଯୋଉ ପଟେ ବୁଝିବ ସେପଟେ ବୁଝିବ।
ଦି ହାତ ଅଜା ଆଉ।
କୁଶ ବାବୁ ଭାବୁଥିବେ ଖରାପ ଆଉ ଖରାପ କି?
କଣ କହିଲେ?
ବାଳଟା ଖରାପ କି?
ନା ନା ନା, ଏଇଟା ଭଲ ଜିନିଷ।
ବାଳ କେତେ
କିଏ କହିଲା ବାଳଟା ଖରାପ? ସବୁ ଠିକ।
ବାଳ କେତେବେଳେ ଖରାପ ନୁହଁ।
ଆମର ଆସିଗଲା ପ୍ରସାଦ ବାବୁ।
ବାଳର ମନ୍ତବ୍ୟ ଇଏ ଦେବେ ପ୍ରସାଦ ବାବୁ ଆମର ଯାଇକି।
ନାଇଁ, ମୋତେ ଚିହ୍ନି ଦେଇନାହିଁ, ନହେଲେ ଚିହ୍ନା ପରିଚୟ ଦେବାକୁ ପଡ଼ିବ।
ହଁ, ଦିଅନ୍ତୁ ଆଜ୍ଞା, ଆରାମରେ ଦିଅନ୍ତୁ।
My name is Bishnu Prasad Behera, Prasad studio, ଯାହାକି ପ୍ରସାଦ ହେଇଲା ପରେ ଜାଣିଛନ୍ତି ଆପଣ, ନାଇଁ କି? ଆଉ ପରିଚୟ ଦେବାକୁ ପଡ଼ିବ ଟିକେ।
ଚେହେରାଟା ଖୋଲିକି ଦେଖିବ ନା।
ଯେ ଲିପୁ ବାବା ଆଜି ଖୁସି ତ?
ଆଜି ଆଉ ବହୁତ ଖୁସି, ନାଚ ପୁରା ଝଙ୍କାସ। ଆଜି ଥିଲା ଆମର ସୁଲେଇପାଳକୁ କାନସର, ଯାହାକି ବାପି ବାବୁଙ୍କର ଗୃହ ପ୍ରବେଶ ଉପଲକ୍ଷେ ବାଦ୍ୟଦଣ୍ଡ ପ୍ରତିଯୋଗିତା ହେଉଥିଲା ରନ୍ତିଲେଇ ଗ୍ରାମରେ। ତେଣୁ ନାଚ ବହୁତ ସୁନ୍ଦର ହେଲା।
ରାତି ସାରା ଦେଖିଥିବ ଆଉ।
ରାତି ସାରା ନାଚ ଦେଖୁଛୁ ଆମେ ଆଉ।
ଗାଡ଼ି ଗଡ଼େଇ ଗଡ଼େଇ ଆଇଲେଣି ଦେଖି ଆମର ମୁନା ବାବୁ,
ଯିଏକି
ନୂତନ ନୂତନ ଆମର ତା
ବାଇକ୍ ଆଣିଛ ତ ବାଇକ୍ ନଟେଇବ ଆଉ। ଆଣ, ଭଲ ଜିନିଷ ଆଣ, ଆଣ।
ନାଚ କଲୁ, ମେହତର ଲୋକ କିଛି ମିଳିଲା।
ପଳେଇବେ ଯେ, ଜଲ୍ଦି ଆଣ। ତମେ ତ ସରକାର ଗୋଟେ ଆଗରେ ଧରିବ ଆଉ ଗୋଟେ ବାଇକ୍ ଆଣ, ତାକୁ ମାଗ, ୟାକୁ ଦବୁ।
ଭାଇ, ଭାର ମିଳିକି ଧରିକି ଯାଉଛ।
ବଢିଆ ଜିନିଷଟା।
ଖାଇ ଖାଇଯିବ ଆଉ।
ଖାଇ ଖାଇ ଖାଇ।
ଆଜ୍ଞା, ପଇସା ପତ୍ର ନାହିଁ କଲେ ମାଲିକ ଦେଇ ଖଣ୍ଡେ ଧରିକି ଯାଉଛ।
ଠିକ ଠିକ। ଜାଡ଼େଇଁ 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 ଜାଡ଼େଇଁ। ନା ନା, ଖାଇବାରେ ନାହିଁ।
ଆମ ବାପି ଘର କଦଳୀ।
ଯେ କି ଅଲରେଡ଼ି ଖାଇକି ଥଣ୍ଡା, ସେଥିପାଇଁ ଆଉ କଦଳୀ ବସେଇ, ସେଥିପାଇଁ ଆଉ କଦଳୀ।
ଆଜ୍ଞା, ବଳିକି କିଏ ଖାଇବ ସେ କୁହ।
ବାପା ବାବୁ ଘର କଦଳୀ ଦେଇଛନ୍ତି, ଖାଇ ଖାଇକି ଯାଉଛି।
ଖାଇକି ଟିକେ ବଦଳି ଯାଅ।
ମୋ ନାଁଟା କଣ କହିଲ? ଅକ୍ଷୟ। ଏବେ କ୍ଷୟ ହବନି, ଆଉ ବଦଳିବି କଣ?
ଖାଇବା ହବନି ଯୋଉ
ଖାଇବେ।
ହାଇ, ଆମେ ଆସିଛୁ ବାପି ଘର ଘରକୁ।
ପ୍ରତିଷ୍ଠା।
କଣ ଆସ।
ମୁଁ ଆସିଛି ନା କାଲି। ଆମ ପାଟିର କପଲୁ